ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆଜି ଆମେ ପେଡ଼ାଗୋଜି ସେସନ୍ର ଯେଉଁ କ୍ୱେଶ୍ଚନ୍ ତିଆରି କରୁଛୁ, 20ଟି ତିଆରି କରୁଛୁ ଏବଂ ଆଜି ସ୍ପେଶାଲ ଆପଣଙ୍କର ସେସନ୍ ଷ୍ଟାର୍ଟ, ଆପଣଙ୍କର ମ୍ୟାନେଜମେଣ୍ଟ ଆଉ ଇଭାଲୁଏସନ୍, ଏଇ ଯେଉଁ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଆଉ ଇଭାଲୁଏସନ୍ ଉପରେ ଆମେ ଆଜିଠୁ ସେସନ୍ ଷ୍ଟାର୍ଟ କରୁଛି। ପ୍ରାୟ ତିନି ଚାରୋଟି ସେସନ୍ରେ ସରିଯିବ ଏବଂ ଏହାପରେ ମଧ୍ୟ ଆପଣଙ୍କ ଯେମିତି ମୁଁ କହିଛି, ଡେଫିନେସନ୍ ବା ଅଲଗା ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ନେଇ ଆସିବି। ତେବେ ଆଜି ଆମେ 20ଟି କ୍ୱେଶ୍ଚନ୍ ତିଆରି କରିଛୁ। 106ରୁ 125 ପର୍ଯ୍ୟନ୍ତ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଛି। ତେବେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା, ଡେରି ନକରି। ତେବେ 106 ନମ୍ବର ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଆସୁଛି, the school headmaster are school expected to, ମାନେ ଗୋଟେ ଶିକ୍ଷକଙ୍କ ଠାରୁ କ'ଣ ଆଶା କରାଯାଏ? ହୋଲ୍ଡ ଡେଲି ପ୍ରେୟାର, ପ୍ରତ୍ୟେକ ଦିନ ପ୍ରାର୍ଥନା ପାଇଁ ଯେଉଁ ଦାୟିତ୍ୱ, ବା ହୋଲ୍ଡ ଡେଲି ମିଟିଂ, ପ୍ରତ୍ୟେକ ଦିନ ଯେଉଁ ଡେଲି ମିଟିଂର ବା ଡେଲି। ଅପସନ୍ ସି ଆସୁଛି prepare the budget, budget prepare କରିବା, put into operation the course of study। ଦେଖନ୍ତୁ, ଗୋଟେ ଉତ୍ତମ ହେଡ଼ମାଷ୍ଟର ହିସାବରେ ତାଙ୍କ ପାଖରୁ କେବଳ ଗୋଟିଏ ଆଶା କରାଯାଏ, put into operation of the course of study, କିଭଳି କୋର୍ସ ଅଫ୍ ଷ୍ଟଡିକୁ କାର୍ଯ୍ୟରେ ପରିଣତ କରାଯିବ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, 107 ନମ୍ବର କ୍ୱେଶ୍ଚନ୍ ଆସିଛି, a supervisor is one who, supervisor ଯିଏକି ପରିଦର୍ଶକ, ମାନେ ଯିଏକି, ଅପସନ୍ ଏ ଆସିଛି ଗିଭ୍ସ ଡିରେକ୍ସନ୍, ମାନେ ଦିଗ ଦର୍ଶାନ୍ତି, ପ୍ରୋଭାଇଡ୍ସ ଫ୍ରେଣ୍ଡଲି ହେଲ୍ପ ଏବଂ ବନ୍ଧୁତ୍ୱ ହିସାବରେ ସାହାଯ୍ୟ କରିବା, ଇନ୍ସପେକ୍ଟସ୍ କ୍ଲାସରୁମ୍, କ୍ଲାସରୁମ୍ ପରିଦର୍ଶନରେ ଯିବା, citizens sorry criticizes the teaching method, teaching ମେଥଡ଼କୁ criticise କରିବା। ଏଟା ତ ହେବ ନାହିଁ କେବେ ବି। ତେବେ ଆଉ କ'ଣ ଆନ୍ସର୍ ହେଇପାରିବ? ଇନ୍ସପେକ୍ଟ ଖାଲି ତ କ୍ଲାସରୁମ୍ ପରିଦର୍ଶନ କଲେ ହେବନି, ଖାଲି ଦିଗ ଦେଖାଇଲେ ହେବନି, ସିଏ ସବୁବେଳେ ଫ୍ରେଣ୍ଡଲି ହେଲ୍ପ ହେବା ଦରକାର, ଯାହାଫଳରେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଆଗକୁ ଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, 108 ନମ୍ବର କ୍ୱେଶ୍ଚନ୍ ଆସୁଛି, the effective supervision is indicated by, ମାନେ ଗୋଟେ ଫଳପ୍ରଦ ଆପଣ ପରିଦର୍ଶନ କ'ଣ ଦର୍ଶାଇବା ଦରକାର ନା good relations between teacher and supervisors, ମାନେ ଟିଚର ଏବଂ ସୁପରଭାଇଜର ମଧ୍ୟରେ ମାନେ ଭଲ ସମ୍ପର୍କ, helping teachers becoming more self sufficient, ମାନେ ଟିଚରଙ୍କୁ ମାନେ sorry, helping teachers becoming more self sufficient, ମାନେ ଟିଚରଙ୍କୁ ସେଲ୍ଫ ସଫିସିଏଣ୍ଟ ହେବା ପାଇଁ ଯୋଗାଇଥାଏ, helping teacher in their teaching, ମାନେ ଟିଚରଙ୍କୁ ତାଙ୍କ ଶିକ୍ଷାରେ ସାହାଯ୍ୟ କରିବା, criticising teachers lesson, teacher lesson ଉପରେ କ୍ରିଟିସାଇଜ୍ କରିବା। ଦେଖନ୍ତୁ, କ୍ରିଟିସାଇଜ୍ ତ କେବେ ବି ହେବ ନାହିଁ। ତେବେ ଆଉ କ'ଣ ଅପସନ୍ ହେଇପାରିବ? Helping a teacher in their, ଏଟା ବି ହେବ ନାହିଁ। Good relation between teacher and supervisor, ଏଟା ବି ହେବନି। ଏଇଟା ହେବ, ଅପସନ୍ ବି ହେବ, helping teachers become more self sufficient, ମାନେ ଗୋଟେ ଶିକ୍ଷକ ନିଜକୁ ମାନେ ସେ ନିଜେ ଅନୁଭବ କରିବା ଦରକାର ଯେ ସେ ଯାହା ଜାଣିଛନ୍ତି ସେଲ୍ଫ ସଫିସିଏଣ୍ଟ ତାଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, the school policy should be determined by, school policy କାହା ଦ୍ୱାରା ସ୍ଥିର ହେବା ଦରକାର? ସିଟିଜେନ୍ସ, ସିଟିଜେନ୍ ମାନଙ୍କ ଦ୍ୱାରା, ହେଡ଼ମାଷ୍ଟରମାନଙ୍କ ଦ୍ୱାରା ବା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା, ସିଟିଜେନ୍ସ ଆଣ୍ଡ ଏଜୁକେଟର, ମାନେ ସିଟିଜେନ୍ ନାଗରିକମାନେ ଏବଂ ଏଜୁକେଟର ଯେଉଁମାନେ ଅଛନ୍ତି ଶିକ୍ଷାବିତ୍। ଆଉ ଅଛି ଦି ପ୍ରଫେସନାଲ ଏଜୁକେଟର, ଯେଉଁମାନେ ପ୍ରଫେସନାଲ ଶିକ୍ଷାବିତ୍, ଯେଉଁମାନେ ନିପୁଣ, ସେମାନଙ୍କ ଦ୍ୱାରା। ତେବେ the school policy should be determined by, ଆପଣ ଗେସ୍ କରନ୍ତୁ କ'ଣ ଆନ୍ସର୍ ହେବ? Both citizens and educator. Next question ଆସୁଛି, the chief responsibility of the principal is, ଗୋଟେ ପ୍ରିନ୍ସିପାଲଙ୍କର କ'ଣ ଦାୟିତ୍ୱ ରହିବା ଦରକାର? ମେଣ୍ଟେନ୍ ସ୍କୁଲ ରେକର୍ଡ଼, ସ୍କୁଲ ରେକର୍ଡ଼କୁ ମେଣ୍ଟେନ୍ ରଖିବା, ହ୍ୟାଣ୍ଡେଲ୍ ଡିସିପ୍ଲିନ୍ ପ୍ରୋବ୍ଲେମ୍, ସମସ୍ୟାକୁ କେମିତି ଶୃଙ୍ଖଳା ଭାବେ ହ୍ୟାଣ୍ଡେଲ୍ କରିବା, provide leadership in instructional plan, ଆଉ ଗୋଟେ ଅଛି organize and administer the guidance programmed? ତେବେ ଏହାର ଅପସନ୍ ଆସିବ provide leadership in instructional plan. ତେବେ ଇନଷ୍ଟ୍ରକ୍ସନାଲର ଅର୍ଥ ହେଉଛି ଶିକ୍ଷାଦାନ ସମ୍ବନ୍ଧୀୟ। ତେବେ ଏହାର ଆନ୍ସର୍ ହେବ option C, provides leadership in instructional plan, ମାନେ ଶିକ୍ଷାଦାନ ସମ୍ବନ୍ଧୀୟ ଉପରେ ସେ ଯେମିତି ଲିଡରସିପ୍ ହେଇଥିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଇଣ୍ଡିକେସନ୍ ଅଫ୍ ଡେମୋକ୍ରାଟିକ୍ ଆଟିଚ୍ୟୁଡ଼୍। ଗୋଟେ ଡେମୋକ୍ରାଟିକ୍ ଆଟିଚ୍ୟୁଡ଼୍ର କ'ଣ ସୂଚାଇତ କ'ଣ? ପାର୍ଟିସିପେସନ୍, ସହଯୋଗିତା, କୋଅପରେସନ୍, ସେମିତି ସହଯୋଗ, ପରସ୍ପର ମଧ୍ୟରେ ସହଯୋଗ କରିବା, ଇକ୍ୱାଲ୍ ରାଇଟ୍ସ, ସମାନ ଅଧିକାର, ଅଲ୍ ଅଫ୍ the above. ତେବେ ଅପସନ୍ ଡି ହେବ ଅଲ୍ ଅଫ୍ the above. ଆପଣ ଜାଣିଛନ୍ତି democratic attitude is participation, cooperation and equal rights. Next question ଆସିଛି, the history of administration goes back to. ଯେଉଁ ଆଡ଼ମିନିଷ୍ଟ୍ରେସନ୍, ତେବେ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ପ୍ରଶାସନ ସମ୍ବନ୍ଧୀୟ ଯେଉଁ ଜିନିଷ, ଇଏ କେବେ ହେଇଥିଲା, କେତେ ବର୍ଷ ପୂର୍ବରୁ? ତେବେ ତାର ଆନ୍ସର୍ ହେବ ଅପସନ୍ ଡି, 5000 BC। ଏମିତି ବି କ୍ୱେଶ୍ଚନ୍ ବହୁତ ଥର ଆସିଛି, ତେବେ ନେଗ୍ଲେକ୍ଟ କରିବେନି କୌଣସି କ୍ୱେଶ୍ଚନ୍କୁ। ତେବେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଆଡ଼ମିନିଷ୍ଟ୍ରେସନ୍ ମିନ୍ସ, ଆଡ଼ମିନିଷ୍ଟ୍ରେସନ୍ ଯେଉଁ ପ୍ରଶାସନ, ତାର ଅର୍ଥ କ'ଣ ନା ଟୁ ରନ୍, ଆଗକୁ ନେବା, ନା ଟୁ ପ୍ରୋଟେକ୍ଟ, ମାନେ ତାକୁ ପ୍ରୋଟେକ୍ଟ କରିବା, ବା ଟୁ ଏଷ୍ଟାବ୍ଲିଶ, ବା ତାକୁ ତିଆରି କରିବା, ଟୁ ଲୁକ୍ ଆଫ୍ଟର ବା ଜଗିବା। ତେବେ ଆଡ଼ମିନିଷ୍ଟ୍ରେସନର ଅର୍ଥ ଆ ଭିତରେ ଆପଣ ଗେସ୍ କରନ୍ତୁ କ'ଣ ହେବ answer. Option D, to look after. Next question ଆସିଛି 114 number question, the function of educational administration and management is, ମାନେ ଶିକ୍ଷା ପ୍ରଶାସନ ଓ ପରିଚାଳନାର କାର୍ଯ୍ୟ ଆ ଭିତରେ କେଉଁଟା କେଉଁ ଭାବରେ ହେବା ଦରକାର? Instructional task, non instructional task, both instructional and non instructional or none. ଆ ଭିତରେ କେଉଁଟା ନୁହେଁ? ତେବେ ଇନଷ୍ଟ୍ରକ୍ସନାଲ ନିଶ୍ଚିତ ହେବ answer, sorry, instructional, non instructional ଏବଂ both A and B. Instructional ବି ହେବା ଦରକାର, ନନ୍ ଇନଷ୍ଟ୍ରକ୍ସନାଲ ବି ହେବା ଦରକାର। ଦେଖନ୍ତୁ, ମୋ ଯେହେତୁ ଦେହ ଖରାପ, ତେବେ ଆପଣ ସରି ମାଗି ଦେଉଛି। ତେବେ ୟାର ଅପସନ୍ ସି ଆସିବ। C is the right answer. Next question ଆସିଛି, provision of good educational environment is, ଗୋଟେ ଭଲ ଶିକ୍ଷା ପରିବେଶ ଇଜ୍ କ'ଣ ନା non instructional task, instructional task, both, none. ତେବେ ଭଲ ଶିକ୍ଷାର ଅର୍ଥ ଏଠି କ'ଣ ନା ନିଶ୍ଚିତ ଭାବେ ନନ୍ ଇନଷ୍ଟ୍ରକ୍ସନାଲ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, the main type of administration are, administration କେତେ ପ୍ରକାରର ମୁଖ୍ୟତଃ? 1, 2, 3, 4। ତେବେ ମୁଁ କହିଦେଉଛି, ଏହା ହେଉଛି ମୁଖ୍ୟତଃ ଚାରି ପ୍ରକାରର। ମୁଁ ଖାଲି ଯେମିତି ଜଷ୍ଟ କହିଦେଉଛି, centralize, decentralize, external and internal ଦୁଇଟା ହେଲା, ଆଉ ଗୋଟେ ହେଲା ଅଥୋରିଟେରିଆନ୍ ଅର୍ ଅଟୋକ୍ରାଟିକ୍ ତିନି ନମ୍ବର, ଚାରି ନମ୍ବର ହେଉଛି ଡେମୋକ୍ରାଟିକ୍। ଆଉ ଥରେ ମୁଁ କହିଦେଉଛି, ମନେ ରଖିଥିବେ, ସେଣ୍ଟ୍ରାଲାଇଜ୍, ଡିସେଣ୍ଟ୍ରାଲାଇଜ୍, ଏକ୍ସଟର୍ନାଲ, ଇଣ୍ଟରନାଲ, ଆଉ ଗୋଟେ ଅଥୋରିଟେରିଆନ୍ ଆଉ ଅଟୋକ୍ରାଟିକ୍ ଗୋଟେ, ଆଉ ଗୋଟେ ଡେମୋକ୍ରାଟିକ୍। ତେବେ ଫୋର୍ ଟାଇପ୍ସ। ତେବେ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, which is not the type of administration? ଆ ଭିତରେ କେଉଁଟା ଆଡ଼ମିନିଷ୍ଟ୍ରେସନର ପ୍ରକାର ନୁହଁ କେଉଁଟା? ଅଥୋରିଟେରିଆନ୍ ଏଟା ତ ହେବ ନିଶ୍ଚିତ, ଇନଷ୍ଟ୍ରକ୍ସନାଲ ଆଡ଼ମିନିଷ୍ଟ୍ରେସନ୍, ଲେସେଫେୟାର, ଡେମୋକ୍ରାଟିକ୍। ତେବେ ଡେମୋକ୍ରାଟିକ୍ ନୁହେଁ କି ଅଥୋରିଟେରିଆନ୍ ନୁହେଁ, ଏଇ ଦୁଇଟା ଭିତରେ ଇନଷ୍ଟ୍ରକ୍ସନାଲ ଆଉ ଲେସେଫେୟାର। ତେବେ ଏହାର ଆନ୍ସର୍ ହେବ ଅପସନ୍ ବି, ଲେସେଫେୟାର ବି ଗୋଟେ ଆଡ଼ମିନିଷ୍ଟ୍ରେସନ୍ ହେଉଛି। ମୁଁ ଲେସେଫେୟାର ଉପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଆଗକୁ ଦେଖିବେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, Which is not the characteristics of authoritative administration? ଆ ଭିତରେ କେଉଁଟା ନୁହେଁ? ଅଥରିଟେଟିଭ୍ର ଆଡ଼ମିନିଷ୍ଟ୍ରେସନ୍ ଆ ଭିତରେ କେଉଁଟା ନୁହେଁ କ୍ୟାରେକ୍ଟରିଷ୍ଟିକ୍? ଅପସନ୍ ଏ ଆସୁଛି ସେୟାରିଂ, ଅପସନ୍ ବି ଆସୁଛି ରୁଡନେସ୍, ଅପସନ୍ ସି ଆସୁଛି ଷ୍ଟ୍ରିକ୍ଟ ଡିସିପ୍ଲିନ୍, ଅପସନ୍ ଡି ଆସୁଛି ସପ୍ରେସନ୍ ଦ ସବଅର୍ଡ଼ିନେଟ୍ସ। ତେବେ ଏ ତିନିଟା ହେବ ନାହିଁ। ଏସବୁ ଅଥରିଟେଟିଭ୍ର ଏସବୁ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି, କିନ୍ତୁ ଏଇ ସେୟାରିଂ ତାର ରାଇଟ୍ ଆନ୍ସର୍ ହେବ sharing. Authoritative administration is based on mutual sharing, non interference, C ରହୁଛି ଇଣ୍ଟରଫେରେନ୍ସ, ଅପସନ୍ ଡି ଅଛି ଡିକ୍ଟେଟରସିପ୍। ତେବେ ଅଥରିଟେଟିଭ୍ ଆଡ଼ମିନିଷ୍ଟ୍ରେସନ୍ ଅର୍ଥ ମ୍ୟୁଚୁଆଲ୍ ସେୟାରିଂ ବି ହେବ ନାହିଁ, ଇଣ୍ଟରଫେରେନ୍ସ ବି ହେବ ନାହିଁ, ନନ୍ ଇଣ୍ଟରଫେରେନ୍ସ ବି ହେବ ନାହିଁ। ତେବେ ଏହାର ଆନ୍ସର୍ ହେବ ଅପସନ୍ ଡି, ଡିକ୍ଟେଟରସିପ୍, ଏକଛତ୍ରବାଦ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, democratic administration is based on. Democratic administration କାହା ଉପରେ ପର୍ଯ୍ୟବସିତ? ଅପସନ୍ ଏ ଆସିଛି ମ୍ୟୁଚୁଆଲ୍ ସେୟାରିଂ, ଅପସନ୍ ବି ଆସିଛି ଡିକ୍ଟେଟରସିପ୍, ଅପସନ୍ ସି ଆସିଛି ନନ୍ ଇଣ୍ଟରଫେରେନ୍ସ, ଅପସନ୍ ଡି ଆସୁଛି ନନ୍। ଆ ଭିତରେ କେଉଁଟା ଦେଖ ନୁହଁ? ତେବେ ଆପଣ ନିଶ୍ଚିତ ଭାବେ ଗେସ୍ କରିଥିବେ, ଡିକ୍ଟେଟରସିପ୍ ହେବ ନାହିଁ, ନନ୍ ଇଣ୍ଟରଫେରେନ୍ସ ହେବ ନାହିଁ, କିନ୍ତୁ ମ୍ୟୁଚୁଆଲ୍ ସେୟାରିଂ ହେବ। ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା, Laissez-faire administration is based on. ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। Laissez-faire administration is based on, option A ଆସିଛି ମ୍ୟୁଚୁଆଲ୍ ସେୟାରିଂ, ଅପସନ୍ ବି ଆସିଛି ନନ୍ ଇଣ୍ଟରଫେରେନ୍ସ, ଅପସନ୍ ସି ଆସିଛି ଡିକ୍ଟେଟରସିପ୍, ଅପସନ୍ ଡି ଆ ଭିତରେ କେଉଁଟା ଦେଖ ନୁହଁ। ତେବେ ଲେସେଫେୟାର ଏଠି ଆସିଲା ମାନେ ଏଠି ଆସିବ ନନ୍ ଇଣ୍ଟରଫେରେନ୍ସ, ଏଠି ମ୍ୟୁଚୁଆଲ୍ ଆସିବ ନାହିଁ କି ଡିକ୍ଟେଟରସିପ୍ ବି ଆସିବ ନାହିଁ। ଲକ୍ଷ୍ୟ ରଖି, laissez-faire administration is based on non interference. Next question ଆସିଛି, ବସ୍ is right. Bus ଆସିଲା ମାନେ ଆପଣ ଚିନ୍ତା କରିପାରୁଥିବେ, instructional administration, laissez-faire administration, authoritarian administration, democratic. Democratic ତ କେବେ ବି ହେବ ନାହିଁ, ଇନଷ୍ଟ୍ରକ୍ସନାଲ ବି ହେବ ନାହିଁ, ଲେସେଫେୟାର ମୁଁ କହିଛି ନନ୍ ଇଣ୍ଟରଫେରେନ୍ସ। ତେବେ ଆନ୍ସର୍ ହେବ ଅଥରିଟେରିଆନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଛି 123, ରେସ୍ପେକ୍ଟ ଅଫ୍ ଓପିନିଅନ୍, ମାନେ ଓପିନିଅନ୍କୁ ରେସ୍ପେକ୍ଟ ଦେବାଟା is the feature of laissez-faire administration, instructional administration, authoritarian administration, democratic administration. ତେବେ ଆପଣ ଆନ୍ସର୍ ଲେସେଫେୟାର କେବେ ବି ହେବ ନାହିଁ, ଇନଷ୍ଟ୍ରକ୍ସନାଲ ଆଡ଼ମିନିଷ୍ଟ୍ରେସନ୍ କେବେ ବି ହେବ ନାହିଁ, ଅଥରିଟେରିଆନ୍ ବି କେବେ ବି ହେବ ନାହିଁ। ରାଇଟ୍ ଆନ୍ସର୍ ହେବ ଡେମୋକ୍ରାଟିକ୍ ଆଡ଼ମିନିଷ୍ଟ୍ରେସନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଛି, sense of responsibility is not cared in. କେଉଁଥିରେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି, ଦାୟିତ୍ୱଟା is not cared in? ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲକ୍ଷ୍ୟ ରଖିବେ। Laissez-faire administration, instructional administration, authoritarian administration, democratic administration, ଆ ଭିତରେ କେଉଁଟା ହେବା ଦରକାର? ତେବେ ସେଇ ଲେସେଫେୟାର, ଏହାର ଆନ୍ସର୍ ହେବ ଲେସେଫେୟାର। ଏ ତିନିଟା ଯାକ କେଉଁଟା ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, literal meaning of supervision is. ପରିଦର୍ଶନର ତାର ଗୋଟେ ଲିଟରାଲ ଅର୍ଥ କ'ଣ ହେବ? Superior efforts and services, superior knowledge and service, superior knowledge and power. ମାନେ ସେବା ଆଉ ସୁପରିୟର ମାନେ ପାୱାର, ଆ ଭିତରେ କେଉଁଟା? ନନ୍ ଅଫ୍ these, ଆ ଭିତରେ କେଉଁଟା ବି ନୁହଁ। କେଉଁଟା ଆ ଭିତରେ ଆନ୍ସର୍ ଆପଣଙ୍କୁ ରାଇଟ୍ ଆନ୍ସର୍ ବାଛିବାକୁ ପଡ଼ିବ। ତେବେ ଏହାର literal meaning of supervision is superior knowledge and power. Power ତ ନିଶ୍ଚିତ ରହିବାକୁ ଏବଂ ଜ୍ଞାନ ବି ଥିବା ଦରକାର। ଯଦି ହେବ, ତାହେଲେ ସେ ଗୋଟେ ପ୍ରପର୍ ସୁପରଭିଜନ ହେଇପାରିବ। ତେବେ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯେହେତୁ ଦେହ ଖରାପ, ତା ଭିତରେ ମୁଁ ସୁଟିଂ କରି ଆପଣଙ୍କୁ ଦେଉଛି। ଆଗକୁ ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ ମୁଁ ପୋଷ୍ଟ କରିବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେଇଥାନ୍ତୁ ଏବଂ ଆମକୁ ଏଇଭଳି ଆପଣଙ୍କର ସପୋର୍ଟ ଦରକାର। ତ ରହୁଛି, ପୁଣି ନେକ୍ସଟ କ୍ଲାସ୍ରେ ଭେଟ ହେବ। ଜୟ ଜଗନ୍ନାଥ।